ସବୁ ଏମିତି ରୋଷେଇ ବାସ। ଭାଇ, ବାସ୍ନା ବଢ଼ିଆ ହେଉଛି। ଏଇଟା କ'ଣ ରୋଷେଇ ହେଉଛି? ଆଳୁ ପୋଟଳ ରସା, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ଖିଚୁଡ଼ିଟା ଟିକେ ଦେଖେଇବେ। ଏ ଦୁଇ ଜଣ ହେଲେ ହାପି ଲକି, ଆଜି ତାଙ୍କର ଜନ୍ମଦିନ। ବାବା, ତୁମେ ହାପି ନା ତୁମେ ହାପି? ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ଏପରି ଏକ ବିରଳ ଦୃଶ୍ୟ ଦେଖିବା, ଯାହାକି ତାଙ୍କ ନାଁ ହେଉଛି ହାପି ଆଉ ଲକି, ଦୁଇଟି ନାଁ ଆଉ ଦେହ ମଧ୍ୟ ଦୁଇଟି, ହେଲେ ଜୀବନ ତାଙ୍କର ଗୋଟେ ଆଉ ତାଙ୍କ ଜନ୍ମଦିନ ବି ଗୋଟେ। ଦୁଇଟି ଦେହ, ଦୁଇଟି ନାମ, ହେଲେ ଜୀବନ ଗୋଟେ ଆଉ ଜନ୍ମଦିନ ବି ଗୋଟେ। ତ ଚାଲନ୍ତୁ, ଆମେ ଏମିତି ଏକ ବିରଳ ଦୃଶ୍ୟ ଟିକେ ଯିବା, ଦେଖିବା ଆଉ ବୁଲି ଆସିବା। ତ ଚାଲନ୍ତୁ, ଡେରି ନକରି ଆଜି ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲ ଭାଇ। ଲକିର ଜନ୍ମଦିନ ପାଇଁ ଟେଣ୍ଟ ମରା ଚାଲିଛି ଅଲରେଡ଼ି। ଏମିତି ଏମିତି ଟେଣ୍ଟ ମରା ଚାଲିଛି। ଆଉ ହଉ, ଆଗକୁ ବି ଏନ୍ଜୟ କରିବା। ଆପଣ ଭିଡ଼ିଓ ସ୍କିପ୍ ନ କରି ପୁରା ଶେଷ ଯାକେ ଦେଖନ୍ତୁ। ଆଗକୁ ଆଉ କ'ଣ କ'ଣ ହେଉଛି ତାଙ୍କର ଏଇ ଟେଣ୍ଟ ଆରମ୍ଭରୁ ଆମେ ଦେଖିବା। ଆଉ ଏ ଦୁଇ ଜଣ ହେଲେ ହାପି ଲକି, ଆଜି ତାଙ୍କର ଜନ୍ମଦିନ। ବାବା, ତୁମେ ହାପି ନା ତୁମେ ହାପି? ହାପି କିଏ? ତମେ ହାପି, ତମେ ଲକି? କାହିଁ କନଫ୍ୟୁଜ୍ ତ ଲାଗୁଛି। କାହିଁକି ଇଏ ହାପି ହେବନି, ଇଏ ଲକି ହେବନି?
କାହିଁକି ନା ଇଏ ବଡ଼, ଇଏ ସାନ।
ସିଏ ବଡ଼, ଇଏ ସାନ ବୋଲି ତମେ କେମିତି ଜାଣିଲ?
ଆମେ ଜନ୍ମରୁ ଦେଖିଛୁ, ସେଇଠୁ ଜାଣିଛୁ।
କାଲି ଯଦି ଏମାନଙ୍କୁ ହେଉଛି ଗୋଟେ ବିଛଣାରେ ଶୁଆଇଦେବ, ଶୋଇଲା ପରେ ଇଏ ଯଦି ଏପଟେ ପଳେଇ ଆସିବ, ଇଏ ଏପଟେ ପଳେଇ ଆସିବ, ତାହେଲେ ତ ଇଏ ହେଇଯିବ ଲକି, ସିଏ ହେଇଯିବ ହାପି।
ନା, ସେମିତି ହବନି।
ଜାଣିପାରିବ?
ଆଚ୍ଛା ଦର୍ଶକ ବନ୍ଧୁ, କହିଲ ହାପି କିଏ, ଲକି କିଏ? ତୁମେ ଚିହ୍ନି ପାରୁଛ? କେହି ଚିହ୍ନି ପାରୁନି, କିନ୍ତୁ ମୁଁ ଚିହ୍ନିଦେବି। ସେଇଟା ହଉଛି ଲକି, ଏଇଟା ହଉଛି
ଇଏ ଟିଭି ବାଲା ଭାଇ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ହାପି ଲକି ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ଏଇଠି କ'ଣ କରୁଛ?
ଆମେ ଠିଆ ଏଇ ହାପି ବାର୍ଥଡେ ହଉଛି।
ହାପି ବାର୍ଥଡେ ହେଉଛି, ହାପି ବାର୍ଥଡେ ହେଉଛି ବୋଲି ତମେ ଖୁସିରେ ଅଛ, ନାଇଁ? ଆଜି କ'ଣ ଖିଆପିଆ କ'ଣ ହେବ?
ପାମ୍ପଡ଼, ଖିଚୁଡ଼ି, ଡାଲି, ଭାତ, ଡାଲମା, ପାଏସ, ପାଏସ, ପାମ୍ପଡ଼।
ଏମିତି ହେବ ଆଉ ନାଚ ଗୀତ ବି ହେବ, ନାଇଁ କି? ଏଇ ସବୁ ଡିଜେ ବକ୍ସ ଅଛି, ଏଇଠି ସବୁ ବାଜିବ ଆଉ ନାଚ ଗୀତ ହେବ, ନାଇଁ?
ଆସ ଭିଡ଼ିଓ କରିବା, ଆସ ଆସ।
ଇଏ ହେଉଛନ୍ତି ସେଇ ହାପି ଆଉ ଲକି। ଆଚ୍ଛା ଭଉଣୀ, ହାପି କିଏ, ଲକି କିଏ, ଆପଣ କହିପାରିବେ? ଇଏ ହାପି, ଇଏ ଲକି, ହେଲେ ଆପଣ ଚିହ୍ନିଲେ କେମିତି? ଆପଣ କେମିତି ଚିହ୍ନି ପାରୁଛନ୍ତି?
ସାନଟା ସାନ ଦେଖାଯାଏ, ବଡ଼ଟା ବଡ଼ ଦେଖାଯାଏ। କାରଣ ବଡ଼ଟା ହେଲା ଗୋଟେ ସେକେଣ୍ଡର ସାନଟା ହେଲା ଗୋଟେ ସେକେଣ୍ଡର ସାନ।
ଓହୋ।
ଆଉ ସାନର ଆଖିରେ କଳା ଯାଇ ଅଛି, ବଡ଼ର
ଆଉ ଇଏ ହାପି କ'ଣ କାନ୍ଦିଲାଣି? ହାପି, ହାପି, ସିଏ ହାପି, ଇଏ ଲକି ନା? ଆଉ ଦେଖନ୍ତୁ ଆଜ୍ଞା, ଏମିତି ବିରଳ ଦୃଶ୍ୟ ଚିହ୍ନିବା ତ ଆମ ପାଇଁ ଅସମ୍ଭବ। ସିଏ ଯେହେତୁ ମା, ସିଏ ଚିହ୍ନି ପାରନ୍ତି।
ବ୍ୟାନରଟା ଯାଇ ଦେଖ।
ସିଏ ଯେହେତୁ ମା, ସିଏ ହିଁ ଚିହ୍ନି ପାରନ୍ତି। ଆଉ ଦେଖନ୍ତୁ ତାଙ୍କ ଫେସ୍, ତାଙ୍କ ଫେସ୍ ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ। ଆମ ପକ୍ଷରେ ଚିହ୍ନିବା ଭାଇ ପୁରା ମୁସ୍କିଲ ହେଇଯିବ। ଆଉ ସିଏ ଯେହେତୁ ମା, ସିଏ ହିଁ ଚିହ୍ନି ପାରନ୍ତି। ଆଉ ଆମେ ଯଦି ଏପଟେ ଏଇନା ଟିକେ ଯିବା, ଏପଟୁ ବୁଲି ଆସିବା, ଧର ଏଇଠି ତାଙ୍କୁ ଛାଡ଼ି ଦିଆଯିବ, କିଏ ହାପି କିଏ ଲକି କହିଲେ ଆମେ କହିପାରିବାନି। କିନ୍ତୁ ସିଏ ଯେହେତୁ ମା, ଆଉ ସେଥିପାଇଁ ସିଏ ଚିହ୍ନି ପାରନ୍ତି କିଏ ହାପି ଆଉ କିଏ ଲକି। ତ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି ନି? ଆଉ ବ୍ୟବସ୍ଥା କ'ଣ କ'ଣ ସବୁ ରହିଛି?
ଖାଇବା ବ୍ୟବସ୍ଥା ଖିଚୁଡ଼ି ହେଇଛି, ଭାତ ହେଇଛି, ଡାଲି ହେଇଛି, ଖଟା ହେଇଛି, ପୋଟଳ ରସା ହେଇଛି, ପାଏସ, ପାମ୍ପଡ଼।
ଆଉ ଏମିତି ସବୁ ମହଲ ଅଛି। ଆଉ ତ ଚାଲନ୍ତୁ, ଆଉ ଟିକେ କ'ଣ ଦେଖିବା, ବ୍ୟାନର ଫ୍ୟାନର କେଉଁଠି ମରା ହେଇଛି।
ଏମିତି ସବୁ ଇଏ ହେଇଛି। ଆଉ ଏଇଠି ଦେଖନ୍ତୁ, ହାପି କିଏ ଲକି କିଏ ଭାଇ, ଏଇଠି ଟିକେ ଦେଖନ୍ତୁ। ଏଇଟା ହେଲା ହାପି ଆଣ୍ଡ ଲକି ବାର୍ଥଡେ ଲେଖା ହେଇଛି। ଫାଷ୍ଟ ବାର୍ଥଡେ ହାପି ଆଉ ଲକି। ଆଉ ଏମିତି କିଛି ସାଜସଜ୍ଜା ଅଛି। ଆଉ ଏମିତି କିଛି ମହଲ ଅଛି। ତାପରେ ଛୁଆମାନେ ଏମିତି ଡ୍ୟାନ୍ସ କରିଲ, ସତରେ ନ ଦେଖିବା ଲୋକକୁ ଜମା ବିଶ୍ୱାସ ହେବନି। ଆଉ ତୁମ ଡ୍ୟାନ୍ସ ଦେଖିକି ଏମିତି ଲାଗିଲା ସତେ ଯେମିତି ଗୋଟେ ପ୍ରଫେସନାଲ ଡ୍ୟାନ୍ସର। ଆଉ ତମେ କ'ଣ, ତୁମ ନାଁ କ'ଣ ଆଗରେ କହିଲ?
ଶ୍ରଦ୍ଧାଞ୍ଜଳି ପାତ୍ର।
ଶ୍ରଦ୍ଧାଞ୍ଜଳି ପାତ୍ର। ତମେ ପାଠ ପଢ଼ୁଛ? ଆଉ ତମେ କ'ଣ ଇଏ ନାଚ କେଉଁଠି ଶିଖୁଛ କି, କ୍ଲାସ୍ କରୁଛ? ନାଇଁ? ବାପରେ, ବିଶ୍ୱାସ ହେବନି ଭାଇ। ଦେଖନ୍ତୁ, ଏତେ ସୁନ୍ଦର ଡ୍ୟାନ୍ସ କଲେ, ହେଲେ ବି ସେ କୌଣସି କ୍ଲାସ୍ରେ ସେ ଡ୍ୟାନ୍ସ ଶିଖୁନାହାନ୍ତି କହିଲେ। ଆଉ ତମ ନାଁ କ'ଣ?
ଆରତୀ।
ଆରସି, ଆରସି ପାତ୍ର। ତମେ ପାଠ ପଢ଼ୁଛ?
ଆଜ୍ଞା।
ଆଉ କ୍ଲାସ୍ରେ କେଉଁଠି ଡ୍ୟାନ୍ସ ଶିଖୁଛ?
ନା।
ନାଇଁ? ଦେଖନ୍ତୁ ଭାଇ, ଆଉ ୟାଙ୍କ ନାଚ ଦେଖିଲେ ଏମିତି ମନେ ହେବ ସତରେ ମାନେ ଜଣେ ଜଣେ ପ୍ରଫେସନାଲ ଡ୍ୟାନ୍ସର। ଏମିତି ହିଁ କିଛି ଡ୍ୟାନ୍ସ ଆପଣ ନ ଦେଖିଲେ ଜାଣିପାରିବେନି। ଆଉ ଯଦି ଦେଖିଥିବେ ତାହେଲେ ଜାଣିପାରିବେ। ସବୁ ଏମିତି ରୋଷେଇ ବାସ। ଭାଇ, ବାସ୍ନା ବଢ଼ିଆ ହେଉଛି। ଏଇଟା କ'ଣ ରୋଷେଇ ହେଉଛି? ଆଳୁ ପୋଟଳ ରସା। ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା କ'ଣ? ଏଇଟା କ'ଣ? ଖିଚୁଡ଼ି। ଟିକେ ଦେଖେଇବ କି? ହଁ। ଆଉ ଏଇଟା ଖିଚୁଡ଼ିଟା ଟିକେ ଦେଖେଇବେ। ଆଉ ଏମିତି ଖିଚୁଡ଼ି ପୁରା ଗୋଟେ ପୁରା ବଡ଼ ଡିସ୍ରେ ଗୋଟେ ହେଇଛି। ଆଉ ଏଇଠି ଆଳୁ ପୋଟଳ ରସାର କିଛି ବାସ୍ନା କିଛି ପୁରା ଅଲଗା ଅଛି। ଆଉ ଏମିତି କିଛି ଅଛି। ଆଉ କ'ଣ କ'ଣ ସବୁ ହେଇଛି ଭାଇ? ପାଏସ, ଡାଲି, ଖଟା, ପାଏସ, ଆମ୍ବୁଲ ରାଇ, ସେସବୁ ଭିତରକୁ ନେଉଛନ୍ତି ନାଇଁ? ତ ଏମିତି ଆଳୁ ପୋଟଳ ରସାକୁ ଏମିତି ବର୍ତ୍ତମାନ ଢାଳିଦେଲେ। ଆଉ ପୁରା ଧୁମଧାମରେ ହେଉଛି ଜନ୍ମଦିନ ଆଉ ନାଇଁ? ତ ଏମିତି ହିଁ କିଛି ମହଲ ଅଛି। ଆଉ ଏଇଠି ଏମିତି ସବୁ ଖିଚୁଡ଼ି, ପୋଟଳ ରସା ଏମିତି ସବୁ। ଆଉ ଏମାନେ ମିସ୍ତ୍ରୀ। ଆଉ ଆପଣଙ୍କ ନାଁ କ'ଣ ଭାଇ? ନମସ୍କାର।
ବାବୁଲୁ।
ଆପଣଙ୍କ ନାଁ କ'ଣ?
ବାବୁଲୁ ସାହୁ।
ଡମରୁ ସାହୁ। ଏ ଭାଇ ଜଣେ, ଆପଣ ଜଣେ ପ୍ରଫେସନାଲ ରୋଷିଆ ଭାବରେ କାମ କରନ୍ତି ନାଇଁ? ଆଚ୍ଛା, ତ ଏ ଭାଇ ଏମିତି ସବୁ ରୋଷେଇ କରନ୍ତି। ବାହାଘର, ଜନ୍ମଦିନ ସବୁଥିରେ ଆପଣ ଭଲ ଭଲ ଆଇଟମ୍ ସବୁ କରନ୍ତି ଜଣାପଡ଼ୁଛି। ଆପଣଙ୍କର ବାସ୍ନା ତ କିଛି କହିଦେଉଛି ଅଲଗା ପ୍ରକାର କଥା। ଆଉ ଆପଣଙ୍କୁ ନ ପଚାରିକି ମଧ୍ୟ ଜାଣି ହେଉଛି ଯେ ବାସ୍ନାରୁ ଆଳୁ ପୋଟଳ ରସାଟା ଭାଇ ପୁରା ସେଇ ହାଫ୍ କିଲୋମିଟର ଭଳିଆ ସେଇଠି ମୁଁ ଥିଲି, ଆଉ ବାସ୍ନା ସବୁ ଏଇଠୁ ଛୁଟୁଛି। ତ ଭାଇଙ୍କର ଏମିତି କିଛି ହିଁ ପୁରା ପ୍ରଫେସନାଲ ଏମାନେ ଜଣେ ଜଣେ ରୋଷେଇ କରନ୍ତି। ବାହାଘର ଏମିତି ବଡ଼ ବଡ଼ ସବୁ ଇଏରେ ରୋଷେଇ କରନ୍ତି। ଆଉ ତ ଚାଲୁ, ଏମିତି ହିଁ କିଛି ଅଛି। ଆଉ ଏଇଠି ଏମିତି ହେଲୋଜିନ୍ ଜଳୁଛି, ଆଉ ଏପଟେ ସବୁ ରୋଷେଇ ଚାଲିଛି। ଆଉ ଏମିତି କିଛି ଅଛି। ଆଉ ରାତି ହେଇଗଲେ ମଧ୍ୟ ଏଠି ଆଲୁଅ ହେବ, ସେଥିପାଇଁ ହେଲୋଜିନ୍ ଦିଆହେଇଛି। ତ ଏମିତି କିଛି ଅଛି। ଆଉ ଏମିତି ସବୁ ଖୁସିରେ ହାପି ଲକି ବି ଆସିଛନ୍ତି। ଆଉ ଏଠି କେକ୍ ବର୍ତ୍ତମାନ କଟିବା ଆରମ୍ଭ ହେଇଯିବ। ହାପି କିଏ, ଲକି କିଏ? କିଏ ହାପି କିଏ ଲକି ତ ଜାଣି ହଉନି। ଆଉ ଏଠି କେକ୍ କେମିତି କାଟିବେ ଦେଖିବା। ହାପି କିଏ, ଲକି କିଏ? କିଏ ହାପି, କିଏ ଲକି? Happy lucky. ଆଉ ହାପି ଲକି ଏବେ କେକ୍ କାଟିବା ପାଇଁ ଯାଉଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ କ'ଣ ଲକି କାନ୍ଦିଲାଣି ସେପଟେ।
କିଛି ମହଲ ଅଛି। ଆଉ କେକ୍ କାଟିବା ଆରମ୍ଭ ହେଇଗଲା। ଆଉ ଏମିତି ସବୁ ସ୍ପ୍ରେ ହେଇଛି। ଏଇଠି କେକ୍ କଟା ଚାଲିଛି। ହାପି କିଏ, ଲକି କିଏ?
ଇଏ ହଉଛି ହାପି।
ହଁ, ହାପି ଲକି ବର୍ତ୍ତମାନ କେକ୍ କାଟିଲେ, ଦେଖିଥିଲେ ଆପଣ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ସବୁ କେକ୍ କଟା ଚାଲିଛି ଆଉ ସମସ୍ତେ ଏଇ କେକ୍ ଖାଇବେ। ଆଉ ଏମିତି କିଛି ମହଲ ଅଛି। ଆଉ ଏମିତି ସବୁ ଏନ୍ଜୟ କରୁଛନ୍ତି। ଏବେ ସବୁ ରୋଷେଇ ହେଇଥିବା ଜିନିଷ ସବୁ ଖିଆଯିବ।
ଜରି ଜୁରା ଖାଇବୁ ନାହିଁ, ଜରି ଖାଇବୁ ନାହିଁ।
ଏମିତି ବୁଲି ବୁଲି କେକ୍ ବାଣ୍ଟୁଛନ୍ତି। ଖାଇବା ପିଇବା ଆରମ୍ଭ ବର୍ତ୍ତମାନ ହେଇଗଲା। ଏଠି ଖିଚୁଡ଼ି, ଡାଲମା, ପୋଟଳ ରସା, ସେପଟେ ଖଟା, ସେପଟେ ପାମ୍ପଡ଼, ଆଉ ଏମିତି ସବୁ ଚାଲିଛି। ଆଉ ଏମିତି କିଛି ମହଲ ଅଛି, ବର୍ତ୍ତମାନ ଷ୍ଟାର୍ଟ ହେଇଛି ଖାଇବାର। ଆଉ ଏଇଠି ପାଏସ ବଢ଼ା ଚାଲିଛି। ଏମିତି ସେପଟେ ପାଏସ ଆଉ ସେପଟେ ଖିଚୁଡ଼ି, ଏମିତି ଆଉ। ଆଉ ମହଲ ପୁରା ଏମିତି ହିଁ କିଛି ଅଛି। ନିଅ, ନିଅ, ନିଅ। ତଳୁ ଧର ମା, ତଳୁ ଧର, ତଳୁ ଧର, ତଳୁ। ଖାଇନେ ମାଜିବୁ ହେଲା। ହଁ, ଲୋକ ବି ଅଛନ୍ତି। ଆଉ ତୁମ ନାଁ କ'ଣ ବାବୁ?
କହିନୁର ପାତ୍ର।
କହିନୁର ପାତ୍ର। କ'ଣ କ'ଣ ଖାଉଛ?
ଖଟା, ପାମ୍ପଡ଼, ପାଏସ, ଖିଚୁଡ଼ି।
ଖଟା, ପାମ୍ପଡ଼, ପାୟସ, ଖିଚୁଡ଼ି। କେମିତି ଲାଗୁଛି ଟେଷ୍ଟ?
ପୁରା ବହୁତ ପୁରା ପରଫେକ୍ଟ ଅଛି, ପୁରା ବଢିଆ ଲାଗୁଛି।
ଭଲ ଲାଗୁଛି। ଆଉ ତୁମ ନାଁ କିସ?
ଆୟୁଷ ପାତ୍ର।
ଆୟୁଷ ପାତ୍ର। ଆଉ ତମକୁ କେମିତି ଟେଷ୍ଟ ଲାଗୁଛି? ବଢ଼ିଆ।
ଟେଷ୍ଟି ଲାଗୁଛି।
ହଉ, ଏମିତି ପିଲାମାନେ ଖାଅ, ଏନ୍ଜୟ କର। ଆଉ ତମକୁ କେମିତି ଲାଗୁଛି ଖାଦ୍ୟ? ଖାଦ୍ୟ କେମିତି ଲାଗୁଛି କହୁନ?
ବଢିଆ କହିଲା।
ବଢ଼ିଆ କହିଲା। ହଉ।
ମୋର ଏଇ ପାଣିଟା ଭଲ ଲାଗୁଛି।
ପାଣି ଭଲ ଲାଗୁଛି। ଆଉ ଏଇଠି ପାଏସ, ଏଇଠି ପାଣି, ସେଇଠି ପାଏସ ନେ। ଖିଚୁଡ଼ି ଆଉ ଏମିତି ସବୁ ଖାଦ୍ୟ କେମିତି ହେଇଛି ଟେଷ୍ଟ?
ଭଲ ହେଇଛି ଆଉ।
ଭଲ ହେଇଛି। ଆଉ ଏମିତି ଜନ୍ମଦିନ ଏନ୍ଜୟ କେମିତି ହେଲା ଆଜି? ଭଲ ହେଲା। ଆଉ ଏଇଠି ଅଛନ୍ତି କୁନି ଝିଅ ତାଙ୍କର ଅଛନ୍ତି। କେମିତି ଲାଗୁଛି ମା ଟେଷ୍ଟ? ଭଲ ଲାଗୁଛି। ଆଉ ପାଠ ପଢ଼ୁଛ ନା? ଆଉ ଏମିତି ହିଁ କିଛି ମହଲ ଅଛି। ଆଉ ଏଇଠି ଭାଉଜ ଆମର ଖାଉଛନ୍ତି। ଭାଉଜ, ତମେ ବସିକି ଖାଇଲନି କ'ଣ, ଏମିତି ଛିଡ଼ା ଛିଡ଼ା ଖାଉଛ?
ଛିଡ଼ା ଖାଇବାର ଗୋଟେ ମଜା ଅଛି ନା।
ଛିଡ଼ା ଖାଇଲେ ମଜା ନାଇଁ କି? ବସି ଖାଇଲେ ନଈବାଲି ସରେ, ସେଇଥିପାଇଁ ତମେ ଛିଡ଼ା ହେଇକି ଖାଉଛ ନାଇଁ କି? ଆଉ ଭାଉଜ ଏମିତି କିଛି ଉତ୍ତର ଦେଲେ, ବସି ଖାଇଲେ ନଈବାଲି ସରେ, ତେଣୁ ଭାଉଜ ଆମର ଛିଡ଼ା ହେଇକି ଖାଉଛନ୍ତି। ଆଉ ହଉ, ଏମିତି ଚାଲୁ ଆଉ ଏମିତି ଏନ୍ଜୟ ଚାଲୁ। ଆଉ ଏପଟେ ସବୁ ଏମିତି ଚାଲିଛି, ଏମିତି ସବୁ ଏମିତି ହିଁ ମହଲ ଅଛି। ଆଉ ମହଲ ଏମିତି ପୁରା ଖାଲି ଖୁସିର ମହଲ ଅଛି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମ ସାଙ୍ଗରେ ନୂଆ ନୂଆ ଅପଡ଼େଟ୍ ରହିବ।